ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 7ର ଅଭ୍ୟାସ କାର୍ଯ୍ୟ 2.2ର ପାର୍ଟ 2ର ଯେତେ ସବୁ କ୍ୱେଶ୍ଚନ୍ ଗୁଡ଼ାକ ଅଛି ଆଉ ବାକି ସେଗୁଡ଼ାକ ଆଲୋଚନା କରିବା। ଦେଖ, ପ୍ରଶ୍ନ କ'ଣ କହିଛି ଏଠି? କହୁଛି ଯେ ରିଙ୍କି ଗୋଟିଏ ସିଧା ଧାଡ଼ିରେ 9ଟି ଗଛ ଚାରା ଗଛ ଲଗାଇବ। ଯଦି ପାଖାପାଖି ଲଗାଯାଉଥିବା ଚାରା ଦୁଇଟି ମଧ୍ୟରେ କେତେ 3 ବିଭକ୍ତ 4 ମିଟର ବ୍ୟବଧାନ ରହେ, ତେବେ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ କେତେ ମିଟର ବ୍ୟବଧାନ ରହିବ? ଦେଖ, କ'ଣ କହୁଛି। ଦେଖ, 9ଟି ଚାରା ଗଛ ଲଗାଇବ, କେମିତି ଲଗାଇବ ଦେଖ। ତାହେଲେ କେତେଟା? 1, 2, 3, 4, 5, 6, 7, 8, 9। ଏଇଟା କ'ଣ ହେଉଛି? ଦେଖ, ଚାରା ଗଛ ଏଗୁଡ଼ାକ ଅଛି କେତେ? 9ଟା ଅଛି। ତାପରେ ଦେଖ, କହୁଛି ଯଦି ପାଖାପାଖି ଲଗାଯାଉଥିବା ଦୁଇଟି ଚାରା ମଧ୍ୟରେ କେତେ 3 ବିଭକ୍ତ 4 ମିଟର, ମାନେ ଧରି ନିଅ ଏଇ ଯେଉଁ ଏଇ ଦୁଇଟା ମଧ୍ୟରେ ତାଙ୍କର କେତେ ମିଟର ରହୁଛି? ଏଠି 3 ବିଭକ୍ତ 4 ମିଟର ବ୍ୟବଧାନ ରହୁଛି। ତାହେଲେ ଏଠି ଏ ଦୁଇଟା ମଧ୍ୟରେ କେତେ ହେବ? 3 ବିଭକ୍ତ 4। ଏହା ମଧ୍ୟରେ କେତେ? 3 ବିଭକ୍ତ 4। ଏଇଭଳିଆ କେତେ ସବୁ 3 ବିଭକ୍ତ 4, 3 ବିଭକ୍ତ 4 ଡିଷ୍ଟାନ୍ସ ରହିବ। ତାହେଲେ କ'ଣ କହିଛି? ପ୍ରଥମ ଓ ଶେଷ ଚାରା ମଧ୍ୟରେ କେତେ ମିଟର ବ୍ୟବଧାନ ରହିବ? ଦେଖ, ପ୍ରଥମ ଏଇଟା ଆଉ ଦେଖ ଏଇଟା ଆଉ ଏଇଟା ମଧ୍ୟରେ କେତେ ରହିବ? ତାହେଲେ କ'ଣ କରିବ? ଦେଖ, ଏଠି କେତେଟା ରହୁଛି, କେତେ ଡିଷ୍ଟାନ୍ସ? ମାନେ ଏଇଟା ହେଉଛି 1, 2, 3, 4, 5, 6, 7, 8। ମାନେ ଟୋଟାଲ୍ କେତେଟା ଡିଫରେନ୍ସ ରହୁଛି? 8ଟା ଡିଫରେନ୍ସ। ମାନେ ଦେଖ, ଏଇଟା ଆଉ ଏଇଟା ହେଉଛି 9ଟା, କିନ୍ତୁ ତାଙ୍କର ମାନେ ଏଇ ଯେଉଁ ପ୍ରଥମରୁ ଆଉ ଦ୍ୱିତୀୟ ମଧ୍ୟରେ କେତେଟା ଡିଫରେନ୍ସ ରହୁଛି? ମାନେ 8ଟାର ରହୁଛି। ତେଣୁ କ'ଣ କରିବ ତୁମେ? ତାହେଲେ ସେଇ ଯେଉଁ 9 ଗୁଣନ, ନା 9 ନୁହଁ, ସେ ହେଉଛି 9 ମାଇନସ୍ 1 ହେଇଗଲା କେତେ? 8। ତାହେଲେ 8 ଗୁଣନ କେତେ? ତାଙ୍କ ମଧ୍ୟରେ ପାର୍ଥକ୍ୟ କେତେ ମିଟର ଦୁଇଟା ମଧ୍ୟରେ? 3/4। ତାହେଲେ 3/4, ଦୁଇଟା ମଧ୍ୟରେ 3/4 ହେଉଛି। ତାହେଲେ ଟୋଟାଲ୍ କେତେଟା ଅଛି? ମାନେ ଡିଫରେନ୍ସ ହେଉଛି 8ଟା ଅଛି। ତାହେଲେ ଏଇଟାକୁ ଯଦି ଆମେ ସମାଧାନ କରିଦେବା, ତାହେଲେ ଆମର କେତେ ମିଟର ବ୍ୟବଧାନ ପାଇଯିବା? ତାହେଲେ ଦେଖ, ଏଠି କାଟିଦେବ ତୁମେ। ଏଠି ହେଉଛି କ'ଣ? 4 କେ 4, 4 ଦୁଣେ 8, ଆଉ 3 ଦୁଣେ କେତେ? 6। ତାହେଲେ ଟୋଟାଲ୍ 6 ମିଟର। ମାନେ ଏଇଠୁ ଏତିକି ଯିବା ପାଇଁ କେତେ ମିଟର ରହିବ? ଏଇଟା ହେଉଛି 6 ମିଟର ବ୍ୟବଧାନ ରହିବ। ଏଇଟା ହେଉଛି ଆନ୍ସର୍। ତାପରେ ପ୍ରଶ୍ନ ଦେଖିବା। ଦେଖ, ଏଠି କ'ଣ କହୁଛି ପ୍ରଶ୍ନ? ଗୋଟିଏ ଶ୍ରେଣୀରେ ମୋଟ ଛାତ୍ରଛାତ୍ରୀ କେତେ? ମୋଟ ଛାତ୍ରଛାତ୍ରୀ ହେଉଛି 56 ଜଣ। ତାହେଲେ ମୋଟ ଛାତ୍ରଛାତ୍ରୀ ମଧ୍ୟରୁ ଛାତ୍ରୀ ହେଉଛନ୍ତି କେତେ? 2 ବିଭକ୍ତ 7 ଅଂଶ। ଆଉ ମୋଟ ଛାତ୍ର ସଂଖ୍ୟାର 1 ବିଭକ୍ତ 5 ଅଂଶ ସ୍କୁଲକୁ ପ୍ରତ୍ୟହ ସାଇକେଲରେ ଆସନ୍ତି। ତେବେ ଶ୍ରେଣୀର ଛାତ୍ର ସଂଖ୍ୟା କେତେ ଆଉ ଶ୍ରେଣୀର କେତେ ଛାତ୍ର ସାଇକେଲ ଯୋଗେ ସ୍କୁଲ ଆସନ୍ତି? ଦେଖ, ତାହେଲେ ସ୍କୁଲରେ ଟୋଟାଲ ଛାତ୍ର ସଂଖ୍ୟା କେତେ, ସେଇଟା ଲେଖିଦେବ। ତାହେଲେ ଗୋଟେ ଶ୍ରେଣୀର ଛାତ୍ରଛାତ୍ରୀ ମୋଟ ହେଉଛନ୍ତି କେତେ? 56 ଜଣ। ତାହେଲେ ମୋଟ କେତେ ଛାତ୍ରଛାତ୍ରୀ ହେଉଛନ୍ତି? 56 ଜଣ। କହୁଛି ମୋଟ ଛାତ୍ରଛାତ୍ରୀ ମଧ୍ୟରୁ ଛାତ୍ରୀ ହେଉଛନ୍ତି 2 ବିଭକ୍ତ 7। ତାର ମାନେ କ'ଣ? 2 ବିଭକ୍ତ 7 ମାନେ ତାହେଲେ ଯଦି ସ୍କୁଲରେ କେତେ ଜଣ ଅଛନ୍ତି ଟୋଟାଲ ଛାତ୍ରଛାତ୍ରୀ ଯଦି ମିଶିକରି କେତେ ଜଣ? 7 ଜଣ ଅଛନ୍ତି। ତାହେଲେ ସେଇଟା 2 ଜଣ କ'ଣ ହେବେ? ଏଇଟା ହେଉଛି ଛାତ୍ରୀ। ତାହେଲେ ଏଇଟା ଯଦି ଆମର କ'ଣ ଧରିବା, ମୋଟ ଛାତ୍ରଛାତ୍ରୀ 7 ଜଣ ହେଲେ 2 ଜଣ କ'ଣ? ତାହେଲେ 2 ଜଣ ହେଲେ ସେଠି ଛାତ୍ରୀ। ତାହେଲେ ଆଉ ଛାତ୍ର କେତେ ହେବେ? ଯଦି 7 ଜଣରୁ ମୋଟ, ହଁ, ମୋଟ ଛାତ୍ର ଯଦି 7 ଜଣ ହେଲେ ଛାତ୍ରୀ ଯଦି 2 ଜଣ, ଆଉ ତାହେଲେ ଛାତ୍ର ରହିବେ କେତେ? ସେଇଟା ହେଉଛି 7 ମାଇନସ୍ କେତେ? 2। ଏଇଟା କେତେ ହେବେ? ତାହେଲେ 5 ଜଣ। 5 ଜଣ ହେଲେ ଆମର କ'ଣ ଛାତ୍ର। କିନ୍ତୁ ଦେଖ, ତାହେଲେ ଆମେ ଏଇଟାକୁ ଲେଖିପାରିବା। ତାହେଲେ ଛାତ୍ର ଟୋଟାଲ କେତେ ହେବେ? ଟୋଟାଲ ଯଦି ଦେଖ, 7 ଜଣ ଛାତ୍ରରୁ, ମୋଟ ଛାତ୍ରଛାତ୍ରୀ 7 ଜଣରୁ ଛାତ୍ର ହେବେ କେତେ? 5, ମାନେ 5/7। ତାହେଲେ ଛାତ୍ର ସଂଖ୍ୟା କେତେ ହେବେ? 5/7 ହେବେ। ଏଠି କ'ଣ କହୁଛି ଦେଖ, ଶ୍ରେଣୀର ଛାତ୍ର ସଂଖ୍ୟା କେତେ? ଦେଖ, ଯଦି ଆମ ଟୋଟାଲ ଆମେ କେତେ ଧରିଛେ? ଟୋଟାଲ ଆମର ଯଦି କ୍ଲାସରେ 7 ଜଣ ହୁଅନ୍ତି ଛାତ୍ରଛାତ୍ରୀ 7 ଜଣ, ତାହେଲେ ସେଠୁ ଛାତ୍ରଟା କେତେ? 5 ଜଣ ଅଛନ୍ତି। ତୁମେ 7ର ଯେଉଁ ଧରିଛ ତୁମେ 7 ଟୋଟାଲ ମୋଟ, କିନ୍ତୁ ଆକ୍ଚୁଆଲି ସେଟାରେ କେତେ ଦେଇଛି?
ତାର ଭ୍ୟାଲୁ ହେଉଛି କେତେ? 56। ମାନେ 7ର କେତେ ଗୁଣା? 7 ଅଷ୍ଟାଙ୍ଗ 56। ତାହେଲେ ଛାତ୍ର ଯେଉଁ ଏଠି କେତେ ଜଣ ଅଛନ୍ତି? ମାନେ 5 ଜଣ। 7 ଜଣରୁ 5 ଜଣ ଛାତ୍ର, ମାନେ 5ର ସେଇଭଳିଆ 8 ଗୁଣା କେତେ ହେବେ? 8 ପଞ୍ଚା 40 ଜଣ। ତାହେଲେ ଛାତ୍ର ହେଲେ କେତେ? 40 ଜଣ। ବୁଝିଲା? ତାହେଲେ ମୋଟ ଯଦି ଆମର ଛାତ୍ରଛାତ୍ରୀ ହେବେ 56 ଜଣ, ତାହେଲେ ଛାତ୍ର ହେବେ କେତେ? 40 ଜଣ। ସେ ଯଦି ମାଗିଥାନ୍ତା ଛାତ୍ରୀ କେତେ ଜଣ ହେବେ, ତାହେଲେ ଦେଖ, ଏଇଟା ହେଉଛି ଧର 2 ବିଭକ୍ତ 7 ଅଛି। ତାହେଲେ 7ର ଆକ୍ଚୁଆଲି ଭ୍ୟାଲୁ କେତେ? ଏଇଟା ହେଉଛି 56। ମାନେ କେତେ? 7ର ସେଇଭଳିଆ କେତେ ତୁମେ ଜାଣିଛ? 7ର 8 ଗୁଣା ହେଉଛି 7 56। ତାହେଲେ 2 ଯେଉଁ ଛାତ୍ରୀ ଅଛନ୍ତି, ମାନେ 7 ଜଣ ଛାତ୍ରଛାତ୍ରୀରୁ 2 ଜଣ ଛାତ୍ରୀ, ତାହେଲେ ସେଇଭଳିଆ ଏହାର 8 ଗୁଣା କେତେ ହେବେ? 8 ଦୁଣେ 16। ତାହେଲେ ତୁମେ ଏବେ ଜାଣିପାର, ଦେଖ, ଆମ ଛାତ୍ରୀ ବାହାରିଥିଲେ କେତେ ନା ଛାତ୍ର ବାହାରିଥିଲେ 40 ଜଣ, ଆଉ ଛାତ୍ରୀ କେତେ ଜଣ? 16 ଜଣ। ଦେଖ, ମିଶାଇ ଦିଅ, କେତେ ହେବେ? ହେଲା 6, 5 1 4 1 5। ତାହେଲେ 56 ଜଣ ମିଶିକି ହେଉଥିଲେ, ମାନେ ମୋଟ ଛାତ୍ରଛାତ୍ରୀ। ଏଇଟା ବୁଝିହେଲା? ଏଟାକୁ ତୁମେ ଆଉ ଭଲ ଭାବରେ କେମିତି ଲେଖିପାରିବ ଦେଖ। ଏଟାକୁ ଆମେ ଆଉ କେମିତି ଲେଖିପାରିବା? ତାହେଲେ ଦେଖ, ମୋଟ ଛାତ୍ରଛାତ୍ରୀ ହେଲା, ମୋଟ ଛାତ୍ରଛାତ୍ରୀ କେତେ? 56 ଜଣ। ଆଉ ସେଥିମଧ୍ୟରୁ ଛାତ୍ରଛାତ୍ରୀ ମଧ୍ୟରୁ ଛାତ୍ରୀ ହେଉଛନ୍ତି 2 ବିଭକ୍ତ 7 ଅଂଶ। ମାନେ ଆମ ଛାତ୍ରୀ ତାହେଲେ କେତେ ହେବେ? ତାହେଲେ 56ର 2 ବିଭକ୍ତ 7 ଅଂଶ, ମାନେ 56ର କେତେ? 2 ବିଭକ୍ତ 7। ତାହେଲେ ଏଠି ଦେଖ, କାଟିଦିଅ, କେତେ? 7 ଅଷ୍ଟାଙ୍ଗ 56, 8 ଜଣ କେତେ? 16 ଜଣ ହେଲେ ତାହେଲେ ଛାତ୍ରୀ। ତାହେଲେ ମୋଟ ଛାତ୍ର କେତେ ହେବେ? ମୋଟ ଛାତ୍ର ହେବେ ଟୋଟାଲ, ତେବେ ଛାତ୍ରଛାତ୍ରୀ ହେଉଛନ୍ତି କେତେ? 56 ଜଣ। ଆଉ ଛାତ୍ରୀ ସେଠୁ କେତେ? 16 ଜଣ। ଏଟାକୁ ମାଇନସ୍ କରିଦେଲେ କେତେ ହେଲା? ହେଲା 40 ଜଣ ହେଉଛନ୍ତି ଛାତ୍ର। ତାହେଲେ ଆମେ ଏଭଳିଆ ବି ଆନ୍ସର୍ ପାଇପାରିବା ଆଉ ସେଭଳିଆ ବି ପାଇପାରିବା। ତାପରେ ଆଉ ଗୋଟେ କ'ଣ କହିଛି? କେତେ ଜଣ ଛାତ୍ରଛାତ୍ରୀ? ଦେଖ, ଯଦି ଆମେ ପୁରୁଣା ମେଥଡ଼ରେ କରିବା, କ'ଣ କହୁଛି ଦେଖ, ମୋଟ ଛାତ୍ରର 1 ବିଭକ୍ତ 5 ଅଂଶ ପ୍ରତ୍ୟହ ସ୍କୁଲ ଆସନ୍ତି। ମାନେ କେତେ ଦେଇଛି? 1 ବିଭକ୍ତ 5। ମାନେ ଯଦି କ୍ଲାସ୍ରେ 5 ଜଣ ଥାଆନ୍ତି, ତାହେଲେ କେତେ ଜଣ ସ୍କୁଲ ସାଇକେଲ ଆଣନ୍ତି? ତାହେଲେ ଜଣେ। ତାହେଲେ ତୁମେ ତ ଜାଣିଛ, ଆମର ମୋଟ ଛାତ୍ର କେତେ ଆସନ୍ତି? ତ ମୋଟ ଛାତ୍ର ହେଉଛନ୍ତି, ଛାତ୍ର 40 ବାହାରିଲେ, ମାନେ 5ର କେତେ ଗୁଣା? 540। ତାହେଲେ 5 ଜଣରୁ ଜଣେ ଆସେ। ଆଉ ଯଦି 5 ଜଣର ଆକ୍ଚୁଆଲି ଭ୍ୟାଲୁ କେତେ? 40। ମାନେ 500 କେତେ ଗୁଣା? 6 ଗୁଣା। ତାହେଲେ 1ର ବି ସେଇଭଳିଆ 6 ଗୁଣାଟା କେତେ ହେବ? 6 ଜଣ। ତାହେଲେ କ'ଣ ସେ ଭିତରୁ 6 ଜଣ କ'ଣ ସାଇକେଲରେ ଆସନ୍ତି। ତାହେଲେ ଏଇ ଜିନିଷଟାକୁ ଆମେ ଏଇଭଳିଆ ଲେଖିବା ଆଉ ଗୋଟେ ଉପାୟରେ। ଏଇଟା କେମିତି ଲେଖିବା ଦେଖ। ମୋଟ, ହଁ, କେତେ ଜଣ ଛାତ୍ର ସାଇକେଲରେ ଆସନ୍ତି? ତାହେଲେ ଛାତ୍ର ସାଇକେଲରେ ଆସନ୍ତି କେମିତି ବାହାର କରିବ? କେତେରୁ? 40ର କେତେ ଗୁଣା? 1 ବିଭକ୍ତ 5 ଅଂଶ, ମାନେ 1 ବିଭକ୍ତ କେତେ? 5। ଏଇଟା କେତେ ହେବ ତାହେଲେ? ଓହୋ, ଏଠି ଟିକେ ଭୁଲ ହେଇଛି। ଦେଖ, 8 ପଞ୍ଚ 800, 8 5 ଅଷ୍ଟାଙ୍ଗ 40, 8 ପଞ୍ଚା 40, ଏହାର 8 ଗୁଣା। ସେଇଭଳିଆ 1ର 8 ଗୁଣାଟା ହେଉଛି 6। ତାହେଲେ ଏଠି ବି ଦେଖ, ଏଠି କାଟିଦିଅ, 5 8 ପଞ୍ଚା 40, ଆଉ 8 1 8, 8 ଜଣ କ'ଣ ଛାତ୍ର ସାଇକେଲ ଆସନ୍ତି। ଏଇଟା ହେଉଛି ଆମର ଆନ୍ସର୍। ତାହେଲେ ଦେଖ, ତୁମେ ଏଭଳିଆ ବି ପାଇପାରିବ ଆଉ ଏଭଳିଆ ବି ପାଇପାରିବ। ଏବେ ତାପର ପ୍ରଶ୍ନ ଦେଖିବା। ଦେଖ, ଏଠି କ'ଣ କହିଛି? ଗୁଣଫଳ ସ୍ଥିର କର। କେତେ ଦେଇଛି ଦେଖ, 2 ବିଭକ୍ତ 3 ଗୁଣନ 1 ବିଭକ୍ତ 5 ଗୁଣନ 7 ବିଭକ୍ତ 9। ଏଠି ଦେଖ, ସୂଚନା ଦେଇଛି, ମାନେ କ'ଣ କହୁଛି? ଏଇ ଯେଉଁ ଦେଖ, ଏଇଟାକୁ ଆମେ ଏଇ ପ୍ରଥମେ ଦୁଇଟା ବ୍ରେକେଟ୍ ନେଇଛି। ତାହେଲେ ଆମେ ଏଇଠି ଏଟାକୁ ବ୍ରେକେଟ୍ ନେଇକରି କରିବା। ଦେଖ, ଏଠି କ'ଣ ହେବ? ତାହେଲେ ଉପରେ ଆମର କ'ଣ ହୁଏ? ଏଠି ଏ ଯେଉଁ ଲୋବ ଦୁଇଟା ଗୁଣନ ହେଇଯିବ, ଆଉ ତଳେ ହରକୁ ଦୁଇଟା ଗୁଣନ କରିଦିଅ। ଏଠି ଦେଖ, 3 ଗୁଣନ କେତେ? 5। ଆଉ ଏଠି କେତେ ରହିଲା? ଏଟା ହେଉଛି 7 ବିଭକ୍ତ 9।
ତାକୁ ଯଦି ଏଠି ଗୁଣନ ହୋଇ କରିଦେବା, କେତେ ହେବ ଦେଖ। 2 କେ 2, ଏଠି 5 3 15, ଗୁଣନ ଏଠି କେତେ ହେବ? ଏଠି 7 ବିଭକ୍ତ କେତେ? 9। ତାହେଲେ ଏଠି କେତେ ହେଇଯିବ ଦେଖ, ସେଇଭଳିଆ 2 କେତେ, 2 ଗୁଣନ କେତେ? 7। ଆଉ ଏଠି କେତେ ଯିବ? 15 ଗୁଣନ 9। ଏଟାକୁ ତାହେଲେ ଯଦି ଗୁଣନ କରିଦେବା କେତେ? 2 ସତା 14, ଆଉ ଏଠି କେତେ? 15 9 135। ତାହେଲେ ଆନ୍ସର୍ କେତେ ଆସିଲା? 14 ବିଭକ୍ତ କେତେ? 135। ଏବେ ତାପର ପ୍ରଶ୍ନ ଦେଖିବା। ଏଠି କ'ଣ ଦେଇଛି ଦେଖ, 1 ବିଭକ୍ତ 4 ଗୁଣନ 3 ବିଭକ୍ତ 5 ଗୁଣନ କେତେ? 6 ବିଭକ୍ତ 7। ଏଠି କ'ଣ କରିବା? ବ୍ରାକେଟ୍ ଆମେ କେଇଟା ଦେବା? ଏ ଦୁଇଟାକୁ ବ୍ରାକେଟ୍ ଦେଇଦେଲେ। ଏବେ ଦେଖ କରିବା, ଏଇଟା କ'ଣ ହେବ? କ'ଣ ହେବ? 1 ଗୁଣନ 3 ଉପରେ ଗୁଣନ ହେଇଯିବ, ଆଉ ଏଠି ତଳେ କେତେ? 4 ଗୁଣନ 5 ଗୁଣନ ହେଇଯିବ, ଆଉ ଏଠି କେତେ? 6 ବିଭକ୍ତ 7। ଏଠି କ'ଣ କରିବା ଦେଖ, ଏଠି କେତେ? 1 3 3, ଆଉ ଏଠି କେତେ? 4 ପଞ୍ଚା କେତେ? 20 ଗୁଣନ ଏଠି କେତେ ହେଉଛି? 6 ବିଭକ୍ତ କେତେ? 7। ଏଠି ଦେଖ, ତୁମେ କାଟି ଦେଇପାରିବ। ଏଠି 6 ଅଛି, ଏଠି 20 ଅଛି। କେମିତି କଟିବ ଦେଖ, 2ରେ କଟିଯିବ। ଏଇଟା କେତେ? 2 3 6, ଆଉ ଏଟା କେତେ? 2 10 20। ତାହେଲେ ଉପରେ କେତେ ହେଇଗଲା ଦେଖ, ଆମେ 3 3 କେତେ ହେଲା? 9 ହେଇଯିବ। ଆଉ ଏଠି କେତେ? 10 ସତା 70। ତାହେଲେ ଏହାର ଉତ୍ତର କେତେ ଆସିବ? 9 ବିଭକ୍ତ 70। ଏବେ ତାପର ପ୍ରଶ୍ନ ଦେଖିବା। ଏଠି କେତେ ଦେଇଛି? ଗୁଣଫଳ ସ୍ଥିର କର ଦେଇଛି। 2 ବିଭକ୍ତ 5 ଗୁଣନ 3 ବିଭକ୍ତ 4 ଗୁଣନ କେତେ? 5 ବିଭକ୍ତ 6। ଦେଖ, ଏଟାକୁ ଆମେ ଦୁଇ ତିନି ରକମର ବି କରିପାରିବା। ପ୍ରଥମେ ଏଟାକୁ ଯେମିତି ପୂର୍ବଟା କଲେ ଏଭଳିଆ ବି କରିପାରିବା, ବା ଦେଖ, ଏଇଠି ତୁମେ ଡାଇରେକ୍ଟ ସବୁ କାଟିଦେବି ଦେବ, କାଟିକି କରିପାରିବ। ଦେଖ, ଏଠି କ'ଣ ହେବ? 2 କେ 2, ଆଉ ଦେଖ 2 ଦୁଣେ 4 କଟିବ। ଆଉ ଏଠି ଦେଖ, ଏଠି 5 ଆଉ 5 କଟିଯିବ, ମାନେ କେତେ? 5 1 5 ରଖ। ଆଉ କ'ଣ କଟିବ ଏଠି ଦେଖ, ଏଠି କେତେ ଅଛି? 3 ଅଛି, ଏଠି 6 ଅଛି। ଏଠି 3 କେ 3, 3 ଦୁଣେ କେତେ? 6। ତାହେଲେ ଏଠି ଆମର କେତେ ରହିଲା ଦେଖ, ଉପରେ ଏଠି 1 1 1, ମାନେ 1 କେ 1, ଆଉ ତଳେ କ'ଣ ଅଛି? ଏଠି 1 ଅଛି, ମାନେ ଆଉ କେତେ? 2 ଦୁଣେ 4। ଏଠି କେତେ ହେଲା? ତାହେଲେ ଏ ତ 4 ହେବ, ଏଇଭଳିଆ ହେବ। ବା ନହେଲେ କେମିତି କରିପାରିବ? ଏଇ 2/5 ଗୁଣନ 3 ବିଭକ୍ତ 4 ଗୁଣନ 5 ବିଭକ୍ତ 6। ତୁମେ ଏଇ ଦୁଇଟାକୁ ପ୍ରଥମେ ବ୍ରାକେଟ୍ ଦେଇକି ଏଇଭଳିଆ ବି କରିପାରିବ। କେତେ ହେଲା ଦେଖ, ଉପରଟା ହେଇଯିବ 2 3 କେତେ? ଏଠି 6 ହେବ, ବିଭକ୍ତ କେତେ? 5 20 ହେବ, ଗୁଣନ ଏଠି କେତେ? 5 ଗୁଣନ ଏଠି କେତେ? 6 ହେବ। ଏଟାକୁ ଆମେ କାଟି ଦେଇପାରିବା। ଦେଖ, 5 କେତେ? 5 20, ଆଉ ଏଠି 6 6 କଟିଯିବ। ଏଠି ଦେଖ, ଏଠି 1 ରହୁଛି ହେଲା, ଉପରେ ଏଟା 1, 1 କେ 1, ଆଉ ଏଠି ହେଲା କେତେ? 4। ଏଭଳିଆ ମଧ୍ୟ କରିପାରିବା। ଠିକ୍ ଅଛି ପିଲାମାନେ, ଅଭ୍ୟାସ କାର୍ଯ୍ୟଟି ତ ସରିଗଲା। ଆଉ ଭିଡ଼ିଓଟି ଭଲ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।